ପୁନଶ୍ଚ 20 ବର୍ଷ ପରେ, 18 ବର୍ଷ ପରେ ତାଙ୍କୁ ପିସିସି ସଭାପତି କରାହେଲା ଏବଂ ସେ ସମୟ ଭିତରେ ସେ କୌଣସି ନିର୍ବାଚନ ଜିତି ନାହାନ୍ତି, ଛଅଟା ଯାକ ନିର୍ବାଚନ ହାରିଛନ୍ତି।
ଏ କଥା ମହମ୍ମଦ ମୋକିମ ରିଏଲାଇଜ କରୁଛନ୍ତି କି?
ସେଇଥିପାଇଁ ମୁଁ କହୁଛି ଯେ
ଛଅଟି ନିର୍ବାଚନ ହାରିଛନ୍ତି, ନିକଟରେ ଭକ୍ତ ଦାସ ନିର୍ବାଚନ ହାରିଛନ୍ତି, ତାପରେ ବି ତାଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ଏ କଥା ମହମ୍ମଦ ମୋକିମ ରିଏଲାଇଜ କରୁଛନ୍ତି, କ'ଣ ହାଇକମାଣ୍ଡ ଦିଲ୍ଲୀରେ ବସିକି ରିଏଲାଇଜ
ସେଇ କଥା ପାଇଁ କଥା ପଡ଼ିଛି, ଯେତେବେଳେ ଯଦି ହାଇକମାଣ୍ଡ ଏ ବିଷୟ ଜାଣିବେ ନାହିଁ, ଯଦି ରାହୁଲ ଗାନ୍ଧୀଙ୍କୁ ଯେଉଁମାନେ ଅଛନ୍ତି କୋଟେରୀରେ ଠିକ୍ସେ ବ୍ରିଫିଂ କରିବେ ନାହିଁ, ଯେଉଁମାନେ ଭେଟୁଛନ୍ତି ଲୋକଙ୍କ ସହିତ ସେମାନେ ଇଏ ରିପୋର୍ଟ ଠିକ୍ସେ ପେଶ କରିବେ ନାହିଁ, ତାହେଲେ ଆପଣ ଡିସିସନ୍ ନେଇପାରିବେ ନାହିଁ।
ଆପଣଙ୍କ ମୋକିମ, ଆପଣଙ୍କୁ କାହିଁକି ଲାଗୁଛି ଯେ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ନିକଟରେ ଇଏ ରେକର୍ଡ ନଥିବ କି ଭକ୍ତ ଦାସ କ'ଣ କ'ଣ କରିଛନ୍ତି, କ'ଣ କରିନାହାନ୍ତି, କେତେଟା ନିର୍ବାଚନ ଜିତିଛନ୍ତି, ହାରିଛନ୍ତି, ଶରତ ପଟ୍ଟନାୟକ କେତେ ନିର୍ବାଚନ ଜିତିଛନ୍ତି, ହାରିଛନ୍ତି? ସେମାନେ ଜଷ୍ଟ ଯିଏ ଯେମିତି ରେକମେଣ୍ଡ କଲା ତାଙ୍କୁ ପିସିସି ସଭାପତି ଗୋଟେ ରାଜ୍ୟରେ କରେଇ।